ଓଡ଼ିଶା ଜଙ୍ଗଲରୁ ବାହାର ରାଜ୍ୟକୁ ହେଉଛି କାଠ ଚାଲାଣ। କାଠ ମାଫିଆ ଟନ୍ ଟନ୍ ମୂଲ୍ୟବାନ କାଠ ଅନ୍ୟ ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଏହିପରି ଭାବେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବନାଞ୍ଚଳ ଅଞ୍ଚଳରୁ ହରିୟାଣା ରାଜ୍ୟକୁ ବିପୁଳ ପରିମାଣର ମୂଲ୍ୟବାନ କାଠ ଚାଲାଣ ହେଉଥିବା ବେଳେ ପାଟନାଗଡ଼ଠାରେ ମାଡ଼ିବସିଛି ସ୍ଥାନୀୟ ପୋଲିସ। ସୂଚନା ଅନୁସାରେ, ଗତକାଲି ପାଟନାଗଡ଼ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବର୍ଥଲା ଛକ ନିକଟରେ ଖଇର ବୋଝେଇ ଏକ ଟ୍ରକକୁ ଅଟକାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା, ସେଥିରେ ବିପୁଳ ପରିମାଣରେ ଖଇର କାଠ ବୋଝେଇ ହୋଇ ପାଟନାଗଡ଼ ବ୍ଲକ ତୁର୍ଲାମାଲ ଜଙ୍ଗଲରୁ ବାହାର ରାଜ୍ୟ ହରିୟାଣା ସ୍ଥିତ ନୀଳଗିରିକୁ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପୋଲିସ ଟ୍ରକ୍ ନମ୍ବର HR 46 D 7092 ସହ ଡ୍ରାଇଭର ଏବଂ ହେଲ୍ପରକୁ ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏନେଇ ଫରେଷ୍ଟ ଆକ୍ଟ ଅନୁସାରେ ପାଟନାଗଡ଼ ଥାନା କେସ୍ ନମ୍ବର 128/24 ଏକ ମାମଲା ରୁଜୁ କରି ଡ୍ରାଇଭର ଏବଂ ହେଲ୍ପରକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ମାମଲାରେ ଯେକୌଣସି ଲୋକ ସମ୍ପୃକ୍ତ ଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଞ୍ଚଳରୁ ବିପୁଳ ପରିମାଣରେ କାଠ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ବନ ବିଭାଗ ଛୋଟ ଛୋଟ ମାଛକୁ ଧରୁଥିବା ବେଳେ ବଡ଼ ବଡ଼ ମାଛ ଖସି ଯାଉଛନ୍ତି ଏବଂ ପାଟନାଗଡ଼ ପୋଲିସ ଏତେ ବଡ଼ ଧରଣର ବେଆଇନ ଚୋରା କାଠ ଚାଲାଣକୁ ଧରିଥିବାରୁ ଜନସାଧାରଣ ପୋଲିସକୁ ସାଧୁବାଦ ଜଣାଇଥିବା ବେଳେ ବନ ବିଭାଗର କାର୍ଯ୍ୟକଳାପ ଉପରେ ସନ୍ଦେହ କରୁଥିବା ସାଧାରଣରେ ଆଲୋଚନା ହେଉଛି।
ଗତକାଲି ଗୋଟେ ଖବର ମିଳିଲା କି ଗୋଟେ ଟ୍ରକ୍ରେ ଗଛ ଆସୁଛେ। ସେଟାକେ ଆମେ ଗାଡ଼ି ଚେକିଂ କରୁଥିଲୁ ବଥଲା ଛକରେ। ଆଉ ଗାଡ଼ି ଚେକିଂ କଲା ସମୟରେ ଗୋଟେ ଟ୍ରକ୍ ଆସିଲା, ଯାହାର ନମ୍ବର କି HR 46 D 7092। ତାକୁ ଆମେ ଇଣ୍ଟରସେପ୍ଟ କଲୁ ଆମର ଷ୍ଟାଫ୍ ଥାଇକିରି। ଆଉ ସେଥିରେ ଜଣାପଡ଼ିଲା କି ଭେରିଫାଏ କଲାବେଳେ ବହୁତ ଗୁଡ଼ିଏ ଖଇର କାଠ ଥିଲା। ଆଉ ସେଥିରେ ଜଣାପଡ଼ିଲା କାଉଣ୍ଟ କଲାବେଳେ ଯେ 21ଟା ବହୁତ ବଡ଼ ବଡ଼ ସାଇଜ୍ର, ବିଗ୍ ସାଇଜ୍ ଖଇର ଉଡ଼ନ୍ ଆଉ 350ଟା ସ୍ମଲ୍ ସାଇଜ୍ର, ଦୁଇଟା ଏକ୍ସ, ଗୋଟେ ରୋପ୍ ସେ ଗାଡ଼ିରେ ଲୋଡ଼୍ ହେଇଥିଲା। ଆଉ ସେ ଗାଡ଼ିରେ ଦୁଇ ଜଣ ଥିଲେ ଆକ୍ୟୁଜ୍ଡ। ଗୋଟେ ଯିଏ ଡ୍ରାଇଭିଂ କରୁଥିଲା ତାର ନାଁ ହେଉଛି ଅନିଲ କୁମାର, ଆଉ ଜଣେ ଖଗେଶ୍ୱର ମେହେର ଥିଲା। ସେମାନଙ୍କୁ ପଚାରିଲାରୁ ଜଣାପଡ଼ିଲା କି ସେମାନେ ଗୋଟେ ପାଖାପାଖି ଆମର ମାନେ ସେମାନେ ନେଇଥାନ୍ତେ ହରିୟାଣାକୁ, ତୁର୍ଲାମାଲରୁ ସେମାନେ ହରିୟାଣା ନେଉଥିଲେ ଟ୍ରାନ୍ସପୋର୍ଟିଂ ଲାଗି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଏଇ ଗାଡ଼ି ଆଉ ଏଇଟା ସିଜ୍ ହେଇଛି, ଯାହାର ଅନୁମାନିକ ମୂଲ୍ୟ ଆକ୍ଚୁଆଲି ଗାଡ଼ିର କାଠର 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଗାଡ଼ିଟା 30 ଲକ୍ଷରୁ ହେବ। ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ, ଆରେଷ୍ଟ ହେଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟନାଗଡ଼ ଥାନାରେ 128/24 under section 379, 120B/27 Odisha Forest ଆକ୍ଟରେ। ଆଉ ସେମାନେ ଆଜି କୋର୍ଟ ଚାଲାଣ ହେଉଛନ୍ତି।
ଡ୍ରାଇଭର ତ ଏତେ ବଡ଼ କାମ କରିପାରିନଥିବ।
ସେ ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଲଗା ମାନେ ବି ଅଛନ୍ତି, ବଟ୍ ଏଠି ଡିସକ୍ଲୋଜ୍ କଲେ କାଳେ ସେ ଆକ୍ୟୁଜ୍ ମାନେ ଚାନ୍ସ ପାଇବେ।
କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି?
ସେଥିପାଇଁ ଆମେ ଯେଉଁମାନେ ବି ଏଇ ଇନଭେଷ୍ଟିଗେସନ୍ ପରିସରକୁ ଆସିବେ, ସେମାନେ ଆରେଷ୍ଟ ହେଇ ଫରୱାର୍ଡ଼ ହେବେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।